ଆରେ ବଢ଼ିଆ ଷ୍ଟ୍ରକ୍ଚରଟା ନେଇକି ଆସେ, ଶୁଣୁନ ଟିକେ। ମୋତେ ସକାଳୁ ଜ୍ୱର ହେଇଛି। 2 ବର୍ଷ ହେଲାଣି ମୋ ପାଖରେ ଗୋଟେ କାର୍ଟେ ଅଛି। ତା ପାଖରେ 5 ବର୍ଷ ହେଲାଣି ଗୋଟେ ସ୍କୁଟିଟେ ଅଛି। ମୋ ପାଖରେ 10 ଦିନ ହେଲାଣି ଗୋଟେ ଲ୍ୟାପଟପ୍ଟେ ଅଛି। How will say English? ଅଛି 10 ଦିନ ହେଲାଣି ସକାଳୁ କି ମୋ କହିଲେ ମୋତେ ତାକୁ 3 ଦିନ ହେଲାଣି ଜ୍ୱର ଅଛି। Such expression is expressed in terms of case have had. ମୋ ପାଖରେ 2 ବର୍ଷ ହେଲାଣି ଗୋଟେ କାର୍ ଅଛି। I have had this car for 2 years. ମୋ ପାଖରେ 10 ଦିନ ହେଲାଣି ଗୋଟେ ଲ୍ୟାପଟପ୍ ଅଛି। I have had this laptop for 10 days. ତାଙ୍କ ପାଖରେ 5 ବର୍ଷ ହେଲାଣି ସେ ସ୍କୁଟିଟା ଅଛି ନା, he has had the scooty for 5 years, for 10 years. ତାଙ୍କୁ 3 ଦିନ ହେଲାଣି ଜ୍ୱର ଅଛି। He has had fever. He has had a fever for 3 days. ମୋ ପାଖରେ ଗୋଟେ ସପ୍ତାହ ହେଲାଣି ଗୋଟେ ବହିଟେ ଅଛି। How will say in English? କ'ଣ ବସେଇବେ ଷ୍ଟ୍ରକ୍ଚର ସାର୍? ହାଜ୍ କିମ୍ବା ହାଭ୍, ତାପରେ ହାଡ୍ ବସେଇବେ। And just put the comments. English follow କରନ୍ତୁ, ଇଂରାଜୀ ଶିଖନ୍ତୁ।